ବର୍ତ୍ତମାନ ସିଧାସଳଖ ଆମେ ବରଗଡ଼ ନେଇଯାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଭିନ୍ନ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ ବିଜୁ ଏକ୍ସପ୍ରେସ୍ we ଏବଂ ଜନସମାଗମ ଦେଖିବାକୁ ମିଳିଛି। ବର୍ତ୍ତମାନ ବରଗଡ଼ରେ ପହଞ୍ଚି ପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ରୁ ସିଧା ଆମେ ଦେଖାଉଛୁ ଆପଣମାନଙ୍କୁ।
ବରଗଡ଼ ମାଟି,
ତେବେ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ପଶ୍ଚିମ ଓଡିଶା ଗସ୍ତରେ ରହିଛନ୍ତି। ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ତେବେ ବହୁତ ଜନସମାଗମ ଦେଖିବାକୁ ମିଳୁଛି, ଯେହେତୁ ଆଜି ବିଜୁବାବୁଙ୍କ 107 ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ।
ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କରେ ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ବହୁତ ଜନସମାଗମ ଦେଖିବାକୁ ମିଳୁଛି। ବହୁତ କର୍ମକର୍ତ୍ତା ଏବଂ କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି ସଭା ସ୍ଥଳରେ।
ବରଗଡ଼ ଜିଲ୍ଲା ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ସୋହେଲା ମାଟିରେ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ବିଜୁ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ମାଟି ନବୀନ ପଟ୍ଟନାୟକକୁ ସ୍ୱାଗତ କରେ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ବରଗଡ଼ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ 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 ସ୍ୱାଗତମ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବରଗଡ଼ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ। Welcome, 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 Naveen Patnaik, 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 Naveen Patnaik.
ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ଉପସ୍ଥିତ। ମୁଁ ଅନୁରୋଧ କରିବି ମା ମାନଙ୍କୁ, ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ବରଗଡ଼ ଜିଲ୍ଲା ପାଇଁ ଆଜି ଏକ ସ୍ମରଣୀୟ ଦିନ, ଖୁସିର ଦିନ। ଆମ ଗହଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ହୃଦୟ ସମ୍ରାଟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଉପସ୍ଥିତ, ମୁଁ ସ୍ୱାଗତ କରୁଛି ଏବଂ ଆଉ ଥରେ ଅନୁରୋଧ କରୁଛି ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଦେବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ନୃସିଂହନାଥ। ଆଜି ଐତିହାସିକ ଦିନରେ ମୁଁ ସ୍ୱାଗତ କରିବାକୁ ଚାହୁଁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚ ଉପରେ ଅଛନ୍ତି ମାନ୍ୟବର 5T secretary ମହୋଦୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ଏ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଆଗରେ ଥିବା ସମସ୍ତ ମା ମାଉସୀ ଗୁରୁଜନମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ବର୍ତ୍ତମାନ ଏସ୍ଏଚ୍ଜିର ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରୁଛନ୍ତି, ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଲକ୍ଷ ଲକ୍ଷ ମା ମାନଙ୍କର ଭଉଣୀମାନଙ୍କର ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଘଟିଛି, ଆଜି ସେଇମାନେ ତାଙ୍କର ଶ୍ରଦ୍ଧା ଜଣାଇବାକୁ ଆସିଛନ୍ତି। ସର୍ବପ୍ରଥମେ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ଯୋଗୀ ମହୋଦୟଙ୍କୁ, ସେ ମଧ୍ୟ ଏକ ଉପହାର ପ୍ରଦାନ କରିବେ।
ଆଜି ବରଗଡ଼ ଜିଲ୍ଲାକେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ଭରସା ଓ ବିଶ୍ୱାସର ପ୍ରତୀକ ଆଜି ବରଗଡ଼ ଜିଲ୍ଲାକେ ଆସିକିରି ଉପସ୍ଥିତ ହେଇଛନ୍। ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ, ମା ମାନେ, ଭଉଣୀ ମାନେ, ଗୁରୁଜନ ମାନେ, ସମସ୍ତଙ୍କର ତରଫରୁ ମୁଇଁ ତାଙ୍କୁ ପହିଲା ଅଶେଷ ଅଶେଷ ସ୍ୱାଗତ ଜଣାଉଛେ। ମା ମାନେ ସମସ୍ତେ ହୁଳହୁଳି ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାମା। ଆଜି ଆମର ଲାଗି ଗୋଟେ ଖୁସିର ଦିନ ହେ। ଏଇ ଖୁସିର ଦିନରେ ଆମେ ପାଳନ କରୁଛୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ, ପଞ୍ଚାୟତ ରାଜ ଦିବସ, ଜନସେବା ଦିବସ। ଏବଂ ଏଇ ଦିବସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ଆସିକିରି ଉପସ୍ଥିତ ଅଛନ୍। ମଞ୍ଚରେ ଉପସ୍ଥିତ ଅଛନ୍ ମାନ୍ୟବର ମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ମାନେ, ମାନ୍ୟବର 5T ସଚିବ ମହୋଦୟ ଏବଂ ଆପଣମାନେ ସମସ୍ତେ ବିଭିନ୍ନ ବ୍ଲକରୁ ଆସିଥିବା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସବୁ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ ଏଇ କାର୍ଯ୍ୟକ୍ରମକେ। ଆପଣମାନେ ଦେଖୁଛନ୍, ମାତ୍ର ମାସେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବରଗଡ଼ ଜିଲ୍ଲା ଗସ୍ତ କଲେନ। ଏଥିରୁ ଆପଣମାନେ ଜାଣୁଥିବେ ପଶ୍ଚିମ ଓଡ଼ିଶାକେ, ବରଗଡ଼ ଜିଲ୍ଲାକେ ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍, ଆପଣମାନଙ୍କୁ କେତେ ଭଲ ପାଉଛନ୍, ଇ ଅଞ୍ଚଳର ଲୋକଙ୍କୁ କେତେ ଭଲ ପାଉଛନ୍। ଆଜି ଯେନ୍ ଉଦ୍ଦେଶ୍ୟରେ ଆଇଛନ୍ ଆପଣମାନେ ଜାଣିଛନ୍, 217 କୋଟି ଟଙ୍କାର 234ଟା ପ୍ରୋଜେକ୍ଟର ଆଜି ଶୁଭ ଉଦ୍ଘାଟନ ହେବା, ଶୁଭ ଶିଳାନ୍ୟାସ ହେବା। ମାତ୍ର କିଛି ଦିନ ପୂର୍ବରୁ 600 କୋଟି ଟଙ୍କାର ଉଦ୍ଘାଟନ ଏବଂ ଶିଳାନ୍ୟାସ ନେଇକରି ପଦମପୁରକେ ଆସିଥିଲେ। ଆମର କହିବାର ମାନେ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେସନ୍ ସେ ପ୍ରତିଶ୍ରୁତିକେ ସେ ପାଳନ କରସନ୍, ଯାହା କହିକିରି ଯାଏସନ୍ ସେ କଥାକେ ସେ ପାଳନ କରସନ୍ ଏବଂ ଯାହା ଉନ୍ନତିମୂଳକ ପଶ୍ଚିମ ଓଡ଼ିଶାରେ କାମ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଦେଖୁଥିବେ, ହଜାର ହଜାର କୋଟି ଟଙ୍କା ଆଜି ସୋହେଲା ଠାନୁ କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ ୱେର ଶୁଭ ଲୋକାର୍ପଣ କରାହେବା, ଯେନ୍ଟାକି ପଶ୍ଚିମ ଓଡ଼ିଶା ସାଙ୍ଗେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକେ ଜୁଡ଼ବା, ଗୋଟେ ଇକୋନୋମିକ କରିଡର, ଗୋଟେ ଅର୍ଥନୈତିକ କରିଡର ହେବା ଚାଷୀ ଭାଇମାନଙ୍କର ଲାଗି, ବ୍ୟବସାୟୀ ମାନଙ୍କର ଲାଗି, ସାଧାରଣ ଜନତାର ଲାଗି, ଯେନ୍ ମାନେ ଏଇ ରାସ୍ତାରେ ଯାଇପାରିବେ ଏବଂ ପଶ୍ଚିମ ଓଡ଼ିଶା ସାଙ୍ଗେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଯୋଡ଼ି ହେବା। ଆଜି ବରଗଡ଼ ଜିଲ୍ଲାର କଥା କହେମା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାଟିର କବି ଗଙ୍ଗାଧର ମେହେରଙ୍କୁ ସମ୍ମାନ ଜଣେଇକରି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କଲେ, ଯେନ୍ଟାକି 3 ମାସ ପୂର୍ବରୁ ଇହାଦେ ସରବାର ଲାଗି ଯାଉଛେ। 24,000, 26,000 ହେକ୍ଟର ଜମି ବିଜେପୁରର ପାଣି ଖାଇବା। ଏବଂ ଯେନ୍ କଥା ଗଙ୍ଗାଧର ମେହେର ତାଙ୍କର କୃଷକ କବିତାରେ ଲେଖିଥିଲେ ଯେ କୃଷି କଲେ ଉନ୍ନତ ସକଳ ଉନ୍ନତି, ଇ କଥାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରିକିରି ଆଜି ଜଳସେଚନ ବ୍ୟବସ୍ଥା କରିଛନ୍ ଚାଷୀ ଭାଇମାନଙ୍କର ଲାଗି। ହଜାର ହଜାର ଏକର ଜମି, 11,000 କୋଟି ଟଙ୍କା ବର୍ଷକେ ଖର୍ଚ୍ଚ କରୁଛନ୍ କେବଳ ଜଳସେଚନ ଲାଗି। ଯେନ୍ କୃଷି ଯଦି ଉନ୍ନତ ହେବା, କୃଷକମାନଙ୍କର ଯଦି ଉନ୍ନତି ହେବା, ତାହେଲେ ଯାଇକିରି ରାଜ୍ୟର ଉନ୍ନତି ହେବା। ଏଇଟା ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିସାରିଛନ୍ ଏବଂ ସବୁବେଳେ ଗରିବ ଦୁଃଖୀ ଜନସାଧାରଣଙ୍କୁ ସେବା କରୁଛନ୍। ଆମର ପଶ୍ଚିମ ଓଡ଼ିଶାର କବି, ସନ୍ଥ କବି ଭୀମ ଭୋଇ ଯାହା କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଟାକେ ମୁଖ୍ୟମନ୍ତ୍ରୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍। ଗରିବ ଜନସାଧାରଣଙ୍କର ସେବା, ଗରିବ ଲୋକର ଉତ୍ଥାନ, ତାରପରେ ଯାଇକି ରାଜ୍ୟର ଉନ୍ନତି ହେବା, ଦେଶର ଉନ୍ନତି ହେବା। ଆଜି ଆପଣମାନେ ଦେଖୁନ୍, ବିଏସ୍କେୱାଇ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଆଜି ଗରିବ ଲୋକେ ନେଇକରି ଏପୋଲୋ ଆମରି ଭଳିଆ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ଦେଉଛନ୍। ଗୋଟେ ମାସେ 200 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ଖର୍ଚ୍ଚ ହଉଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଲୋକ ଉପକୃତ ହଉଛନ୍। ଅପରେସନରୁ ନେଇକରି, କେରଚନ ଚିକିତ୍ସାରୁ ନେଇକରି ସବୁ ପ୍ରକାର ଚିକିତ୍ସା ଆଜି ହେଇପାରୁଛେ। ଆଜି ମା ଭଉଣୀମାନେ ଦେଖୁନ୍ ଯେ ମହିଳାଙ୍କର ପ୍ରଗତି ଯଦି ନାଇଁ ହେବା, ତାହେଲେ ଦେଶ ଉନ୍ନତି ନାଇଁ ହୁଏ, ରାଜ୍ୟ ଉନ୍ନତି ନାଇଁ ହୁଏ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ଏ। ଏବଂ ସେ ମହିଳାମାନଙ୍କୁ ସଶକ୍ତିକରଣ କରବାର ଲାଗି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ଆହ୍ୱାନ ଦେଇଥିଲେ ଯେ ଗାଁକୁ କାମ ଆର୍ ମାକୁ ସମ୍ମାନ। ଯଦି ମା ମାନଙ୍କୁ ସମ୍ମାନ ଦେମା, ତାହେଲେ ଯାଇକିରି ଆମର ଓଡ଼ିଶା ଆଗକେ ଯିବା, ଏ ଓଡ଼ିଶା ମାଟି ଗର୍ବିତ ହେବା। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମିଶନ ଶକ୍ତି ମା ମାନଙ୍କୁ ଆଜି ଆଗକେ ନେଇଛନ୍, ଅଗ୍ରାଧିକାର ଦେଇଛନ୍, ଅର୍ଥନୈତିକ ସ୍ତରର ମା ତାଙ୍କର ମାନଦଣ୍ଡ ସୁଦୃଢ଼ କରିଛନ୍। ଏବଂ ଆଜି ବି ପାଖାପାଖି 40ଟା SHG group, GPLF, CLF କୁ ପାଖାପାଖି 60 କୋଟି ଟଙ୍କାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେବେ, ସ୍କୁଟର ଦଉଛନ୍ ଏବଂ ବିନା ସୁଧରେ ଋଣ ତାଙ୍କୁ ଦିଆଯାଉଛି। ଏଇଭଳିଆ ଉନ୍ନତିମୂଳକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିକିରି ପଶ୍ଚିମ ଓଡ଼ିଶାର ସବୁ ଲୋକଙ୍କ ଉପରକେ ଉଠାବାର ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାକେ ଆଜି ମୁଖ୍ୟ ସ୍ରୋତରେ ନେଇଛନ୍, ଗୋଟେ ବିକଶିତ ଓଡ଼ିଶାରେ ପରିଣତ କରିଛନ୍। ତେଣୁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ମୁଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାବାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ଅର୍ପଣ କରୁଛେ। ଜିଲ୍ଲାବାସୀଙ୍କ ତରଫରୁ ତାଙ୍କର ସ୍ନେହ ମମତା ବରଗଡ଼ ଜିଲ୍ଲା ପ୍ରତି ରହୁ, ପଶ୍ଚିମ ଓଡ଼ିଶା ପ୍ରତି ଏଇଭଳିଆ ଆଶୀର୍ବାଦ ରହୁ ଏବଂ ପଶ୍ଚିମ ଓଡ଼ିଶା ଆଜି ଶିଖରରେ ପହଞ୍ଚିବାର ଯେନ୍ ଦେବାର୍ତ୍ତା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଏକ ନମ୍ବର ଓଡ଼ିଶାରେ ପରିଣତ ହେବା। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣେଇକିରି, ଅଭିନନ୍ଦନ ଜଣେଇକିରି, କୃତଜ୍ଞତା ଜଣେଇକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ନମସ୍କାର, ଧନ୍ୟବାଦ।
ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଯେଉଁ ବିକାଶର ଧାରା ଚାଲୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ବରଗଡ଼ ଯେଉଁ ବିକାଶର ଶୀର୍ଷକୁ ଯାଉଛି, ସେ ସମ୍ପର୍କରେ ଏକ ଭିଡ଼ିଓ ଚାଲନ୍ତୁ ଦେଖିନେବା। AV please.
ମୂର୍ତ୍ତି ଗନ୍ଧଗିରି ନରସିଂହନାଥ, ସାହା ହେଇଛନ୍ ନବୀନ ସରକାର ସାକ୍ଷାତ।
ବସି ଯାଆନ୍ତୁ ସମସ୍ତେ, ବସି ଯାଆନ୍ତୁ, ବସି ଯାଆନ୍ତୁ।
ପୃଥିବୀରେ ପ୍ରସିଦ୍ଧି ଧନୁ ଯାତରା ଆମର, ଯେ ଦେଖିଛେ ସେ ଜାଣିଛେ କଂସ ଦରବାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବସି ଯାଆନ୍ତୁ, ବସି ଯାଆନ୍ତୁ।
ରାୟଜର ଭାତ ହାଡ଼ି ଆମର ବରଗଡ଼, ନବୀନ ପଟ୍ଟନାୟକ ଆମର ନୁହେଁ ସେ ଅପଡ଼। ଜମି ବାଡ଼ି ଚାଷେ ବାସେ ଆମେ ଧୁରନ୍ଧର, ଗଙ୍ଗାଧର ଖଗେଶ୍ୱର କବି ହଳଧର। ମାଟିର କବିତା ଚାରି ଦିଗରେ ପ୍ରଚାର, ପୁରଖା ଦିନର କଥା କହେ ପର୍ବତ ବାର ଯେ ପାହାଡ଼ ଆମର ବରଗଡ଼।
ଉତ୍କର୍ଷ କଳାର ମାଏଟ୍ ଓଡ଼ିଶା, ସେ ଭିତରେ ପ୍ରକୃତି ଆର୍ ସଂସ୍କୃତିର ଅପୂର୍ବ ସଙ୍ଗମ ବରଗଡ଼ ମାଏଟ୍। ସେନେ ଆମର ପାରମ୍ପରିକ ନାଚ, ଗୀତ, ବଜା ସାଙ୍ଗେ କଳା, ସଂସ୍କୃତି ଆର୍ ଐତିହ୍ୟ ଏସବୁ ବରଗଡ଼କେ କରିଛେ ସମୃଦ୍ଧ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ପର୍ବନେ ବରଗଡ଼ ଜିଲ୍ଲା ଆଇଜ ପ୍ରଗତିର ଧାରାନେ ଆଗକେ ବଢୁଛି। 5T ଲାଗୁ ହେବାର ଉତାରୁ ବିକାଶ ଦିଗେ ଆର୍ ପାହେ ଆଗକେ ବଢ଼ିଛେ ବରଗଡ଼ ଜିଲ୍ଲା। ଆଇଜ ମହାନ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶାର ଆଘର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ସାରା ରାଇଜ ମାନୁଛେ ଆଜିର ଦିନକେ ପଞ୍ଚାୟତି ରାଜ ଆର୍ ଲୋକସେବା ଦିବସ ହିସାବେ। ଆଜ ଲୋକସେବା ଦିବସନେ ଜନକଲ୍ୟାଣକେ ଆହୁରି ଆଗକେ ନେବାର ଲାଗି ବରଗଡ଼ ଜିଲ୍ଲାନେ ରାସ୍ତାଘାଟ, ବ୍ରିଜ ବନାବାର କାମ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ଆର୍ ଭିତ୍ତିଭୂମିର ବିକାଶ କରାଯାଇକରି 56 କୋଟି 67 ଲାଖ ଟଙ୍କା ଖର୍ଚ୍ଚାନେ 149ଟା ପ୍ରକଳ୍ପର ଉଦ୍ଘାଟନ, 160 କୋଟି 36 ଲାଖ ଟଙ୍କାନୁ ଅଧିକା ଖର୍ଚ୍ଚାନେ 86ଟା ପ୍ରକଳ୍ପର ଶୁଭ ଦିଆଯାଉଛି। ଉଦ୍ଘାଟିତ ହେବାରକେ ଥିବାର ପ୍ରକଳ୍ପମାନଙ୍କର ଭିତରେ ରହିଛେ 32 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 39ଟା ରାସ୍ତା ଆର୍ ସେତୁ, 10 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 20ଟା ଶିକ୍ଷା ପ୍ରକଳ୍ପ, ପାଖାପାଖି 7 କୋଟି ଟଙ୍କା ଖର୍ଚ୍ଚାନେ 53ଟା ସୁବିଧା କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, ଚାଷ ଦିଗେ 3 କୋଟି 45 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ 7ଟା ପ୍ରକଳ୍ପ, 1 କୋଟି 13 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚା କରି 20ଟା ସ୍ୱାସ୍ଥ୍ୟ ଆର୍ ପରିମଳ ପ୍ରକଳ୍ପ, ମୁକ୍ତାକାଶ ବ୍ୟାୟାମଶାଳା ଆର୍ ପାର୍କ ଲାଗି 1 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 7ଟା ପ୍ରକଳ୍ପ, 75 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଆର୍ 3ଟା ପ୍ରକଳ୍ପ ବି ରହିଛି। ଠିକ୍ ସେନ୍ତା ଶୁଭ ଦିଆ ହେବାରକେ ଥିବାର ପ୍ରକଳ୍ପମାନଙ୍କର ଭିତରେ ରହିଛେ 78 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 4ଟା ରାସ୍ତା ଆର୍ ସେତୁ, 36 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ସ୍ୱାସ୍ଥ୍ୟ ଆର୍ ପରିମଳ ପ୍ରକଳ୍ପ, 18 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 12ଟା ଶିକ୍ଷା ପ୍ରକଳ୍ପ, 6 କୋଟି 59 ଲାଖନୁ ଅଧିକା ଟଙ୍କା ଖର୍ଚ୍ଚାନେ କୃଷି ଭିତ୍ତିକ 4ଟା ପ୍ରକଳ୍ପ, 6 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 18ଟା ରାଜସ୍ୱ ଅଫିସ ଘର, 2 କୋଟି 76 ଲାଖ ଟଙ୍କା ଖର୍ଚ୍ଚାନେ 34ଟା ସୁବିଧା କେନ୍ଦ୍ର, ମାର୍କେଟ କମ୍ପ୍ଲେକ୍ସ, 46 ଲାଖ ଟଙ୍କାର 4ଟା ପାର୍କ ଆର୍ ଜଳ ଉତ୍ସର ବିକାଶ ଆର୍ 10 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ 5ଟା ଭିନ୍ନ ଭିନ୍ନ ପ୍ରକଳ୍ପ ରହିছে। ଆଏଜ୍ ଜିଲ୍ଲାର ମିଶନ ଶକ୍ତି ମା ମାନଙ୍କର ଆର୍ଥିକ ସଶକ୍ତିକରଣ ଲାଗି ବହୁତ ହିଁ ଭଲ୍ ଦିନଟିଏ ଆଏ। ଜିଲ୍ଲାର ସବୁ ବ୍ଲକ ଆର୍ ସହରାଞ୍ଚଳର ଜାଗା ଜାଗାନୁ ନିଜକେ ଆର୍ଥିକ ହିସାବେ ସଶକ୍ତ କରୁଥିବାର 44ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ମିଲୁଛେ 3 କୋଟି 83 ଲାଖ ଟଙ୍କାର ବିନା ସୁଧନେ ଋଣ ଆର୍ ଆର୍ଥିକ ସହାୟତା। ଘରେ ଘରେ ମା ମାନଙ୍କର ସଶକ୍ତିକରଣ ହିଁ ସତର ବିକାଶ। ଇ କଥା ସବୁଦିନ କହି ଆସିଛନ୍ ଓଡ଼ିଶାର ମହିଳା ସଶକ୍ତିକରଣର ପୁରୋଧା ଶ୍ରୀ ନବୀନ ପଟ୍ଟନାୟକ। ପୁରା ହେଇଥିବାର ଭିନ୍ନ ଭିନ୍ନ ପ୍ରକଳ୍ପର ଲୋକାର୍ପଣ ଆର୍ ନୂଆ ପ୍ରକଳ୍ପର ଶୁଭ ଦେବାର ସାଙ୍ଗେ ମହିଳାଙ୍କର ସଶକ୍ତିକରଣ ଲାଗି ନିଆଯାଇଥିବାର ପଦକ୍ଷେପ ବରଗଡ଼ ଲାଗି ବରଦାନ ଆଏ। 10 ଲାଖନୁ ଅଧିକା ଜିଲ୍ଲାବାସୀଙ୍କର ଆର୍ଥିକ ଆର୍ ସାମାଜିକ ବିକାଶ ଲାଗି ସବୁବେଲେ ସମର୍ପିତ ବିକାଶର ମେରୁଖୁମା ଆର୍ ବରଗଡ଼ବାସୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ର ବିକାଶ ଲାଗି ରହିଥିବାର ଭାବନାର ପ୍ରମାଣ ଆଏ।
ବର୍ତ୍ତମାନ 5T ଟ୍ରାନ୍ସଫର୍ମେସନରେ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ହଜାର ହଜାର ସ୍କୁଲର ରୂପାନ୍ତରୀକରଣ ଘଟୁଛି। ସେ ଅବସରରେ ବରଗଡ଼ ଜିଲ୍ଲାରେ ବିଜେତା ନାମକ ଏକ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ସେ ସମ୍ପର୍କରେ ଏକ ଏଭି ପ୍ଲେ କରିବା ପାଇଁ ମୁଁ ଅନୁରୋଧ କରୁଛି।
କିଛିଟା ଟେକ୍ନିକାଲ ଏରର ଅଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଜୟ ମା ସମଲେଶ୍ୱରୀ। ଆଜି ଏ ଐତିହାସିକ ମୁହୂର୍ତ୍ତରେ ଆମର ଗହଣରେ ଉପସ୍ଥିତ ଅଛନ୍ 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ମାନ୍ୟବର 5T ବିଭାଗର ସଚିବ ମହୋଦୟ, ଏ ଜାଗାରେ ଉପସ୍ଥିତ ସବୁ ମୋର ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ଅବସରରେ ମୋର ଶୁଭେଚ୍ଛା ଜ୍ଞାପନ କରୁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ନିଶ୍ଚିତ ଭାବରେ ମୁଇଁ ମୋର ପହଲା ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ, ଯାହାଙ୍କର ନୀତି ଆଦର୍ଶରେ ଆଜି ଓଡ଼ିଶା ସଫଳତାର ଶୀର୍ଷରେ ଆଜି ପହଞ୍ଚିଛେ। ମୁଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି ଆମର ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନକେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକେ ଯେନ୍ ରାସ୍ତା ଜୁଡ଼ବା ବିଜୁ ଏକ୍ସପ୍ରେସ ହାଇୱେ, ତାର ଶୁଭ ଉଦ୍ଘାଟନ କରିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ଆପଣମାନଙ୍କର ମନେ ଥିବା 1990 91 ମସିହାରେ ପ୍ରବାଦ ପୁରୁଷ ଯେତେବେଳେ ସମ୍ବଲପୁରରୁ ରାଉରକେଲା ଏକ୍ସପ୍ରେସ ହାଇୱେ ଆରମ୍ଭ କରିଥିଲେ, ଆଜି ସେ ରାସ୍ତା ସେ ଅଞ୍ଚଳର ଶିଳ୍ପ ସମୃଦ୍ଧିରେ ସମଗ୍ର ଭାରତବର୍ଷର ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରିଛେ। ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ବରଗଡ଼ରୁ ନେଇକରି କଳାହାଣ୍ଡି, କୋରାପୁଟ ତକ ଇ ଅଞ୍ଚଳ ବି ଶିଳ୍ପ ସମୃଦ୍ଧିରେ ଆଗକେ ଯିବା, କୃଷିର ଅଭିବୃଦ୍ଧି ହେବା। ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 3000 କୋଟି ଟଙ୍କା ବ୍ୟୟ ଅଟକଳରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍, ଯେନ୍ଟାକି ବରଗଡ଼ ଜିଲ୍ଲାର 4ଟା ଅଣଜଳସେଚିତ ଅଞ୍ଚଳର 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଜଳସେଚନର ବି ସୁବିଧା ଆଗାମୀ ମାସେ 2 ମାସ ଭିତରେ ଆରମ୍ଭ ହେବାକେ ଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଯେନ୍ ଆମକୁ ଇ ଭଲ ପାଇବାଟା ଦେଇଛନ୍, ବରଗଡ଼ ଜିଲ୍ଲାକେ ଏତ୍କିରି ଭଲ ପାଉଛନ୍, ଆମେ ନିଶ୍ଚିତ ଭାବରେ ତାଙ୍କର ପାଖରେ ଚିରଋଣୀ। ଆଜି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ 100 କୋଟି ଟଙ୍କାର ନିର୍ମାଣ ସମୟ ଯେତିକିରି ଆମେ ଟାର୍ଗେଟ ରଖିଛୁ, ତାନୁ ବି ପୂର୍ବରୁ ତିଆରି ହେବା ବୋଲିକିରି ଆକଳନ କରାହଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରମି ବରଗଡ଼ ଜିଲ୍ଲାବାସୀଙ୍କର ତରଫରୁ ଏବଂ ତାଙ୍କର ନିଶ୍ଚିତ ଭାବରେ ଅନୁରୋଧ କରମି, ବରଗଡ଼ ଜିଲ୍ଲାକେ ଏହି ପ୍ରକାର ଭଲ ପାଇକିରି ରଖିଥାଉନ୍, ଏହି ପ୍ରକାର ଆଶୀର୍ବାଦ କରୁନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍, କଥା କମ୍ କହେସନ୍ ଆର୍ କାମ ବେଶୀ କରସନ୍। ଆସୁନ୍ ସଭେ ମିଶିକରି ସେ ମୁଖ୍ୟମନ୍ତ୍ରୀ ହାତ ମୁଠାକେ ଟାଣ କର୍ମା, ସେ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଆଗକେ ନେମା, ଏଇ ଅଞ୍ଚଳର ବିକାଶ କର୍ମା। ଆଜିର ଦିବସରେ ମୁଁ ଏତିକିରି କାମନା କରୁଛେ ଏବଂ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକ ସୁଶାନ୍ତ ସିଂ ମହୋଦୟଙ୍କୁ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମନ୍ତ୍ରଣ କରୁଛି।
ଆଜି ମାର୍ଚ୍ଚ 5 ତାରିଖ ଆମର ପ୍ରବାଦ ପୁରୁଷ, ଓଡ଼ିଆମାନଙ୍କର ଗର୍ବ ଗୌରବ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏ ଅବସରରେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଏ ଗହଣରେ ଅଛନ୍ ଏବଂ ଆମର ମଞ୍ଚ ଉପରେ ଆମର ବରଗଡ଼ ଜିଲ୍ଲାର ସବୁ ବିଧାୟକ ବିଧାୟିକା ମହୋଦୟା, ମନ୍ତ୍ରୀ ମହୋଦୟା ଏବଂ ଆମର 5T ସଚିବ ମହୋଦୟ, ଉପସ୍ଥିତ ସବୁ ଗୁରୁଜନମାନଙ୍କୁ, ମା ମାନଙ୍କୁ ମୋର ନମସ୍କାର ଏବଂ ସବୁ ଭାଇ ବହେନମାନଙ୍କୁ ମୋର ଶୁଭେଚ୍ଛା। ଆମର 2 ମାସ ଭିତରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ 3 ଥର ବରଗଡ଼ ଜିଲ୍ଲା ଗସ୍ତ କଲେନ ଏବଂ ବରଗଡ଼ ଜିଲ୍ଲା କେ ଯଦି ଦେଖମା, ଯେନ୍ଟା ଆମର ବରଗଡ଼ ପ୍ରିୟ ବିଧାୟକ କହୁଥିଲେ, କ୍ୟାନ୍ସର ହସ୍ପିଟାଲନୁ ଧରିକିରି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଆମର ଇ ଯେନ୍ ମାଟିରେ ଆମେ ଅଛୁଁ, ଏଇ ଭିତରେ ପାଇପ୍ ଯାଇଛି। ସୋହେଲା ବ୍ଲକର 7ଟା ପଞ୍ଚାୟତ, ବରଗଡ଼ ବ୍ଲକର 5ଟା ପଞ୍ଚାୟତ, ବିଜେପୁରର 18ଟା ପଞ୍ଚାୟତ, ବରପାଲି ବ୍ଲକ ଏବଂ 4ଟା ବ୍ଲକରେ ସେ ପାଣି ଖାଇବା 2360 କୋଟି ଟଙ୍କା ଗଙ୍ଗାଧର ମେହେରଙ୍କ ନାଁରେ ଦେଇଛନ୍, କ୍ୟାନ୍ସର ହସ୍ପିଟାଲ କରିଛନ୍। ମୁଇଁ ଖାଲି ଗୋଟେ କଥା କହେମି ସଭାରେ, ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଇନକେ ହେଇଛନ୍। ଆପଣମାନଙ୍କର ଆଶୀର୍ବାଦରେ 2000 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଶପଥ ପାଠ କଲେ, ସେ ପ୍ରଥମେ ଗୋଟେ କଥା କହିଥିଲେ ଆମେ ଯଦି ଓଡ଼ିଶାକେ ଆଗକେ ନେମା ବୋଲେ, ମା ମାନଙ୍କୁ ଯଦି ଆଗକେ ନେମା ବୋଲେ ଓଡ଼ିଶାକେ ଆଗକେ ନେଇ ପାରମା। ଆଜ ସାରା ଭାରତରେ ମହିଳା ସଶକ୍ତିକରଣର ମଡେଲ ହେଇଛେ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ SHG group ଗଠନ କଲେ, ବହୁତ ଲୋକ ସମାଲୋଚନା କରୁଥିଲେ, ଏ ମା ମାନଙ୍କର ଦ୍ୱାରା କାଣା ହେବା, ଏମାନେ କାଣା BDO ସାଙ୍ଗେ କଥା ହେବେ, ଏମାନେ କାଣା କଲେକ୍ଟର ସାଙ୍ଗେ କଥା ହେବେ, ଏମାନେ କାଣା ବ୍ୟାଙ୍କ ସାଙ୍ଗେ କଥା ହେବେ। ଆଜ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାନୁ ଧରିକିରି, ରାଜନୀତିନୁ ଧରିକିରି, SHG ନୁ ଧରିକିରି ପ୍ରତ୍ୟେକ କ୍ଷେତ୍ରରେ ଆମର ବରଗଡ଼, ଆମର ଦେଖିବେ 30ଟା ଜିଲ୍ଲା। ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚାୟତିରାଜ ଆଇନ କାନୁନରେ 50% ମହିଳାମାନଙ୍କୁ, ମା ମାନଙ୍କୁ ସଂରକ୍ଷଣ ଦେଇଛନ୍। ସହେଲା ବ୍ଲକର 27ଟା ପଞ୍ଚାୟତରୁ 14ଟା ପଞ୍ଚାୟତରେ ମା ମାନେ ସରପଞ୍ଚ ସମିତି ଅଛନ୍, 13ରେ ପୁରୁଷମାନେ ଅଛନ୍। ଆମର 30ଟା ଜିଲ୍ଲାରେ 21ଟା ଜିଲ୍ଲାରେ ମା ମାନେ ଜିଲ୍ଲା ପରିଷଦ ସଭାପତି ହିସାବରେ ଅଛନ୍। ଆମର ବରଗଡ଼ ଯେନ୍ MP seat ଅଛେ, ଆମର 7ଟା ସିଟ୍ରେ 4ଟାରେ ମା ମାନେ ଅଛନ୍ MLA ମନ୍ତ୍ରୀ ହେଇକିରି, ଏବଂ 21ଟା MP seat ଭିତରୁ 7ଟାରେ ମା ମାନଙ୍କୁ ଦେଇଛନ୍। ଯେତେବେଳେ ପ୍ରମିଳା ଆମର ଯେନ୍ ଅଛନ୍ MPଙ୍କୁ ସେ ଦେଲେ ସିଟ୍, ଏ ମହିଳା ଆସିଛି କାଣା କରିବେ ବୋଲି ବହୁତ ଲୋକ ସମାଲୋଚନା କରୁଥିଲେ। ଆମର ଜଣେ ଆଦିବାସୀ ଝିଅଙ୍କୁ ଗୋଟେ SHG ମହିଳାଙ୍କୁ ରାଜ୍ୟସଭାକେ ପଠେଇଛନ୍। ଗୋଟେ ଟାଇମ୍ ଥିଲା 30 ବରଷ ତଲେ ମା ମାନେ ଯେନ୍ମାନେ ବୟସ୍କ ମା ମାନେ ଅଛନ୍ ସୋର କରୁନ୍, ମା ମାନେ ମିଟିଂ ହେଲେ କୌଣସି ନେତା ମନ୍ତ୍ରୀ ହେଲେ ବାଟକେ ବାହାରି ପଡ଼ତେ। ଆଜ କୌଣସି ଜାଗାରେ ମିଟିଂଟେ ହେଲେ ମନୁଷ୍ୟ ପିଲାମାନେ ଘରେ ରହୁଛନ୍, ମା ମାନେ ଆଗିରି ଆଗକେ ଆସୁଛନ୍ ପ୍ରତ୍ୟେକ କ୍ଷେତ୍ରରେ। 2 ମାସ ତଲେ OAS ପରୀକ୍ଷା ହେଲା, ମା ମାନେ 1 2 3। ମେଟ୍ରିକ ପରୀକ୍ଷା ରିଜଲ୍ଟ ଦେଖମା, ଝିଅମାନେ 1 2 3। ଆମେ ଯେତେବେଳେ ପାଠ ପଢୁଥିଲୁ କଲେଜରେ, ମୁଁ ଯେତେବେଳେ +2 ପଢୁଥିଲି, ଗୋଟେ ମାତ୍ର ଝିଅ ଆମର ସାଙ୍ଗେ ପଢୁଥିଲା। ଆଜି ଯେନ୍ କଲେଜକେ ଦେଖମା, ଯେନ୍ ହାଇସ୍କୁଲକେ ଦେଖମା, ଯେନ୍କେ ଦେଖମା, ସବୁ ଝିଅମାନେ ଆଗକେ ଅଛନ୍ ଏବଂ ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆଜି ସମ୍ଭବ ହେଇପାରିଛେ। ଏବଂ ସାରା ଓଡ଼ିଶା ଗୋଟେ ମଡେଲ ହେଇଛେ ମା ମାନଙ୍କ ଲାଗି। ଆମର ମଡେଲକେ ଅନୁସରଣ କରିକିରି ସାରା ଦେଶ ସେଟା SHG group ଗଠନ କରୁଛନ୍ ଆଉ ମହିଳାମାନଙ୍କ ଲାଗି କାମ କରୁଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ ବେଲେ ସେଟା ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆପଣମାନେ ଦେଖୁଥିବେ ଆଜି କେତେ ପଛେ ଥିଲା ଗରିବ ଓଡ଼ିଶା, ଭୁକାମରା ଓଡ଼ିଶା, ଏନ୍ତା ଗୋଟେ ଅପବାଦ ଆମ ନାଁରେ ଥିଲା। ଆଜ ସବୁ କ୍ଷେତ୍ରରେ ଅର୍ଥନୈତିକ 5000 କୋଟି ବଜେଟରୁ ସାରା 30ଟା ରାଜ୍ୟରେ ରେକର୍ଡ ସଂଖ୍ୟକ 2,30,000 ବଜେଟ ଏ ବର୍ଷ ହେଇଛେ, ଯେନ୍ଟାକି ଆର୍ଥିକ ସୁପରିଚାଳନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୁଁ ସମ୍ଭବ ହେଇପାରିଛେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଭୁକା ମରା ଲୋକ ନାଇନ। ଦୁଃଖର ସହିତ ମୁଇଁ କହୁଛେ, 70ରୁ 80 ଦଶକ, 80ରୁ 90 ଦଶକ, ବୁଧ ଦଶହରା କାର୍ତ୍ତିକ ମାସ ହେଲେ ବେଲେ ଆମର ଇନ ଲୋକ ଖାଇନେ ପଡ଼ତେ। ଏଇଟା ଦୁଃଖର ସହିତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆଜି କିଏ ଭୁକାନେ ମରବାର ଲୋକ ନାଇନ। ସେଟା ଆମର ମୁଖ୍ୟମନ୍ତ୍ରୀଙ୍କ ଲାଗି ସମ୍ଭବ ହେଇଛେ। ମୁଁ ଏ ବିଶେଷ କିଛି ନାଇଁ କହେ। ଆଜି ଏ ମିଟିଂରେ ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବାର ଲାଗି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଫେର ଗୁରୁଜନମାନଙ୍କୁ, ମା ମାନଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟାଙ୍କୁ ବକ୍ତବ୍ୟ ପ୍ରଦାନ କରିବା ପାଇଁ ଆମନ୍ତ୍ରଣ କରୁଛି।
ଆଜି ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ ବିଜୁ ଜୟନ୍ତୀ ଅବସରରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍, ଉପସ୍ଥିତ ବରଗଡ଼ ଜିଲ୍ଲା ସମସ୍ତ ବିଧାୟକଗଣ, ଉପସ୍ଥିତ ସମସ୍ତ ମା ମାନେ, ଗୁରୁଜନମାନେ, ଉପସ୍ଥିତ ସମସ୍ତ ବିଜୁ ପ୍ରେମୀ, ନବୀନ ପ୍ରେମୀ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାକୁ ପ୍ରାୟ 217 କୋଟିର ଅନୁଦାନ ଦେବାକୁ ଯାଉଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଆଜି ବିଜୁ ଜୟନ୍ତୀ ଅବସରରେ ଆମ ବରଗଡ଼ ଜିଲ୍ଲାରେ ଉପସ୍ଥିତ ରହିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜିଲ୍ଲାବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆମର ଗଙ୍ଗାଧର ଜଳ ପ୍ରକଳ୍ପ ପ୍ରାୟ 4 ମାସ ନିର୍ଦ୍ଧାରିତ ସମୟ 4 ମାସ ପୂର୍ବରୁ ସରିବାକୁ ଯାଉଛି। ନିଶ୍ଚିତ ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କର ଲାଗି ଖୁସିର କଥା। ଆମର ଚାଷୀ ଭାଇ ଭଉଣୀମାନେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ପାଣି ପାଇପାରିବେ। ବିଭିନ୍ନ ପ୍ରକାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନୀ ଆଉ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ରହିଛି। ବିଜୁ ଏକ୍ସପ୍ରେସୱେ ଯେନ୍ଟା ଆମର ଅଞ୍ଚଳର ଯେ ଜାଗାକୁ ରାସ୍ତାର ଅସୁବିଧା ଅଛି, ମା ମାନେ ପ୍ରସ୍ତୁତି ମା ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସେଥିର୍ ସମସ୍ତଙ୍କର ସୁବିଧା ଲାଗି ଆଜି ଗୋଟେ ବଡ଼ ପ୍ରକଳ୍ପ ଆମର ଅଞ୍ଚଳ ଲାଗି ବହୁତ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ମୁଁ ବିଜେତା କାର୍ଯ୍ୟକ୍ରମର ଏଭି ଗୋଟି ପ୍ଲେ କରିବା ପାଇଁ ଅନୁରୋଧ କରୁଛି।
କୁହାଯାଏ ଯେ ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, ତାର ବାସ୍ନା ବଣରାଜ୍ୟରେ ହିଁ ସୀମିତ ରହିଯାଏ। ବଣମଲ୍ଲୀର ସେହି ବାସ୍ନାକୁ ଲୋକଲୋଚନକୁ ଆଣିବାର କାର୍ଯ୍ୟକ୍ରମ ହେଉଛି ବିଜେତା।
ଏହି ବିଜେତା କାର୍ଯ୍ୟକ୍ରମ ଦ୍ୱାରା ମୋର କନଫିଡେଣ୍ଟ ଲେଭେଲ୍ ମଧ୍ୟ ବୃଦ୍ଧି ପାଇଛି।
ମୁଁ ମୋ ଅନୁଭୂତିରୁ କହିବି, ଆଜି ପର୍ଯ୍ୟନ୍ତ ମୁଁ ଯେଉଁଟା ଜାଣିନଥିଲି ସୌରା ଆର୍ଟ ପେଣ୍ଟିଂ, ସେଇଟା କରିକି ମୁଁ ମୋର ବେଷ୍ଟ ଦେଇଛି।
ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟା ରହିଥିଲା, ତାହା ଧୀରେ ଧୀରେ ପୂରଣ ହେବାକୁ ବସିଛି।
ଲୁକ୍କାୟିତ ଗୁଣ ଗୁଡ଼ିକ ପ୍ରକଟିତ ହୋଇପାରୁଛି।
ଏକ ସ୍ମାର୍ଟ ଭାରତ ଯେପରି ପରିଣତ ହେବା, ତାହା ମୁଇଁ ଚାହୁଁଛେ।
କେବଳ ମୁଁ ନୁହେଁ, ଆମେ ସମସ୍ତେ ଜଣେ ଜଣେ ବିଜେତା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ତାଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଇ କାର୍ଯ୍ୟକ୍ରମରେ ମୁଁ ଆଉ ବି ଧନ୍ୟବାଦ ଦେବି ଆମର 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ। ଆମର ସ୍ମାର୍ଟ କ୍ଲାସ୍, ତାପରେ ଇ ଲାଇବ୍ରେରୀ, ସ୍ମାର୍ଟ ଲ୍ୟାବ୍ ଏବଂ ଏଇସବୁ ଗୁଡ଼ାକ ପିଲାମାନେ ବହୁତ ଆଗ୍ରହରେ ସେମାନେ ପାଠ ପଢ଼ୁଛନ୍ତି। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ଯୋଡ଼ିଛନ୍ତି ଆମ ମାନନୀୟ ଜିଲ୍ଲାପାଳ, ସେ ବିଜେତା କାର୍ଯ୍ୟକ୍ରମ।
The Vijeta program was conceptualized as a continuation of the 5T High School Transformation Program in the district. Once we completed around 199 schools under the 5T transformation, we realized that although we have provided these students with world-class infrastructure in terms of smart boards, modern science labs, e-libraries, but the soft components were lacking. Hence, the program was drawn up after detailed consultations with the teachers, the headmasters, the alumni, as well as senior officers from the state government and the Department of Education. After a series of trainings and sensitization programs, Vijeta was formally launched as a pilot in 90 schools on 15th of August 2022.
ବିଜେତା କାର୍ଯ୍ୟକ୍ରମ ଯେତେବେଳେ ଆମ ସ୍କୁଲକେ ପହଲା କରି ଆସିଲା, ସେତେବେଳେ ଗାର୍ଡ଼ିଆନ୍ ମାନେ ଅପୋଜ କଲେ ଟିକେ। ତ ଆମେ ଯେତେବେଳେ ଖବର ପେଲୁ, ସବୁ ପ୍ୟାରେଣ୍ଟମାନଙ୍କୁ ଡାକିଲୁ, ମିଟିଂ କଲୁ, ସେମାନଙ୍କୁ ବୁଝାଲୁ ଯେ ଏତାର ଦ୍ୱାରା କିଛି ପାଠପଢ଼ା ନଷ୍ଟ ନାଇଁ ହୁଏ। ଆମର ଗାଁ ଗହଳିର ଛୁଆ ପାଠ ଜାଣୁଥିଲେ ବି ଡରୁଛନ୍ ସେମାନେ। ସେଟା ହିଁ ବିଜେତା ଦ୍ୱାରା ତାଙ୍କର ଡର ଛାଡ଼ବା, ଲାଜ ଛାଡ଼ବା, ସେମାନେ ସବୁ ବୁଝିଲେ।
ଗୋଟେ ସମୟ ଥିଲା ଯେତେବେଳେ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ଠାରୁ ବହୁ ଦୂରରେ ଥିଲେ, ତାଙ୍କର ମନର ଭାବକୁ ବହୁ ସମୟରେ ସେମାନେ ପ୍ରକାଶ କରୁନଥିଲେ। କିନ୍ତୁ ବିଜେତା କାର୍ଯ୍ୟକ୍ରମ ହେଲା ପରେ ସେମାନେ ଅତି ନିକଟକୁ ଆସିଛନ୍ତି।
କଲେକ୍ଟର ଅଫିସରୁ ଏବଂ DO ଅଫିସରୁ ଆମକୁ ଗୋଟେ ବକେଟ୍ ଅଫ୍ ଆକ୍ଟିଭିଟିଜ୍ ଦିଆଯାଏ। ଏଇଟା କରିବା ଦ୍ୱାରା ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବଢ଼ୁଛି, ସ୍କୁଲକୁ ଆସିବାର ଆଗ୍ରହ ବଢ଼ୁଛି।
ବିଜେତା ପ୍ରୋଗ୍ରାମ ଭଲ ଭାବରେ ଚାଲିଛି, ପିଲାମାନେ ଉତ୍ସାହିତ ଅଛନ୍ତି, ସେଇ ଟ୍ୟାଲେଣ୍ଟକୁ ନର୍ଚର କରିବା ପାଇଁ ସୁଯୋଗ ମିଳୁଛି, ମେଣ୍ଟରମାନେ ସାହାଯ୍ୟ କରୁଛନ୍ତି।
ଯେତେବେଳେ ଲକଡାଉନ୍ ହୋଇଯାଇଥିଲା, ଆମେ ଘରେ ବସି ବସି ଖାଲି ଶୁତନୁ ବୋଲେ ସେଟା ଆମର ଉପରେ ବହୁତ ଖରାପ ପ୍ରଭାବଟା ପକେଇଥିଲା, ଯେମିତିକି ପାଇଁ ମୋତେ ଆର୍ ସ୍କୁଲ ଯିବାକେ ପସନ୍ଦ ନାଇଁ ଲାଗୁଥାଇ। ଦିନେ ଶୁକ୍ରବାର ଦିନ ମୁଇଁ ପହଲା କରି ସ୍କୁଲକେ ଆସିଲି ବୋଲେ ଦେଖିଲି ପୁରା ବହୁତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ହଉଥାଏ। ଯେତେବେଳେ ଭାଗ ନେଲି ବୋଲେ ମୋତେ ସବେ ପ୍ରଶଂସା କଲେ ବୋଲେ ମୋତେ ଆହୁରି ଭଲ ଲାଗିଲା। ବୋଲେ ସେଦିନୁ ସେ ମୁଇଁ ପୁରା ଡେଲି ଦିନ ପଢ଼ି ଆସି ବସିଲି ସ୍କୁଲକେ।
ଗଳମୁଦା କ୍ଷେତ୍ରରେ ଶୂନର ଆବିଷ୍କାର କିଏ କରିଥିଲେ? ତ ପ୍ରଥମେ ହାତ ଟେକିଛନ୍ତି ଆମ ବୈତରଣୀ ଦଳ, ତ ସେ କହିବେ ଆର୍ଯ୍ୟଭଟ୍ଟ। ତ ଆର୍ଯ୍ୟଭଟ୍ଟ ବି ସଠିକ ଉତ୍ତର, ତାଙ୍କୁ ବି ଆମେ 10 ମାର୍କ ଦେବା।
5T school ହେଲା ପରେ ଆମ ସ୍କୁଲରେ ବିଜେତା ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଉଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚାରିଟି ଦଳରେ ବିଭକ୍ତ କରାଯାଇଛି।
ପ୍ରତ୍ୟେକ ଦଳର ଗୋଟିଏ ଗୋଟିଏ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଏବଂ ତା ସହିତ ଦୁଇ ଜଣ ଶିକ୍ଷକ ମଧ୍ୟ ସେହି ଦଳରେ ରଖାଯାଇଛି।
Baitarani as blue, Indravati as yellow, Mahanadi as red and last one is Rushikulya as green.
ସ୍କୁଲରେ ଚାରୋଟି ଗ୍ରୁପ୍ ବିଭକ୍ତ ହେବା ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ କମ୍ପିଟିଟିଭ୍ ମାଇଣ୍ଡ ହେଇଛି।
କ୍ୱେଶ୍ଚନ ନମ୍ବର 2, ମାନ୍ୟବର ମନ୍ତ୍ରୀ ପ୍ରଜ୍ଞା। ଧନ୍ୟବାଦ ଅଧ୍ୟକ୍ଷ ମହୋଦୟା, ମୋତେ ପ୍ରଶ୍ନ ପଚାରିବାର ସୁଯୋଗ ଦେଇଥିବାରୁ।
ମୁଁ ଜାଣିନଥିବା ଅଧିକ ଆକ୍ଟିଭିଟି ଯଥା art, 3D art, indigenous art, mono action ଇତ୍ୟାଦି ବିଷୟରେ ମଧ୍ୟ ଜ୍ଞାନ ଲାଭ କରିପାରିଛି।
ଏସବୁ ଜିନିଷ କରବାର୍ ଦ୍ୱାରା ଆମେ ଆଉ ଗୋଟେ ଜିନିଷ ବି ଶିଖିପାରିଲୁ, ସେଟା ହେଲା ଟିମ୍ ୱାର୍କିଂ। ନିଜେ ଏକଲା ଗୋଟେ ଜିନିଷ କରବାର୍ ଲାଗି ଯେତେ କଡ଼ା ଲାଗ୍ସି, ସଭେ ମିଶିକରି କଲେ ବହୁତ ସହଜ ହେଇଯାଏସି।
Mohandas Karamchand Gandhi, commonly known as Mahatma Gandhi.
After 4 months of implementation, we are very happy to see very encouraging results in terms of improved confidence, leadership activities and enthusiasm, not only amongst the teachers as well as among the students. We now are ready to launch the program in all schools of the district.
Last year, we mostly started working in Vijeta program, which is an innovation practice district government has been thought of to implement the
ଭାଇ ଓ ଭଉଣୀମାନେ, ଏ ଦୁନିଆକୁ ବିଜୟ କରିବା ପାଇଁ ଏ ବିଜେତା କାର୍ଯ୍ୟକ୍ରମକୁ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଏବଂ ବର୍ତ୍ତମାନ ସେଇ ସ୍ମରଣୀୟ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ଶହ ଶହ କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସୁଇଚ୍ ଟିପି ଏହାର ଲୋକାର୍ପଣ କରିବେ। ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଧନ୍ୟବାଦ ଜଣାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ବରଗଡ଼ ଜିଲ୍ଲାର ଯେଉଁ ସଫଳତାର ରୂପାନ୍ତରୀକରଣ ଘଟୁଛି, ସେ କାର୍ଯ୍ୟକ୍ରମର ସଫଳତାର କାହାଣୀ ଧୂସରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ମୁଁ ଅନୁରୋଧ କରିବି ଭଉଣୀମାନଙ୍କୁ ଜଲ୍ଦି ଆସିବା ପାଇଁ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ବରଗଡ଼ ଜିଲ୍ଲାର ସଫଳତାର କାହାଣୀ ଧୂସର। ଆଜି ବରଗଡ଼ ଜିଲ୍ଲାର ଶହ ଶହ SHG ଗ୍ରୁପର ମା ଭଉଣୀମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇବେ। ତା ମଧ୍ୟରୁ ଦୁଇଟି ଗ୍ରୁପର ମା ଏବଂ ଭଉଣୀମାନେ ଏଠି ଅଛନ୍ତି। ମୁଁ ଅନୁରୋଧ କରିବି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚେକ୍ ଗ୍ରହଣ କରିବେ। ଆଜି ମିଶନ ଶକ୍ତିର ଲକ୍ଷ ଲକ୍ଷ ମା ଭଉଣୀଙ୍କ ଜୀବନରେ ଏକ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମିଶନ ଶକ୍ତି। ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ପ୍ରକୃତ ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ଏବଂ ସାମାଜିକ ସ୍ୱାଧୀନତା ଦେଇଛନ୍ତି। ସମୟ ଥିଲା ଯେଉଁମାନେ ଘର କଣରେ ଥିଲେ, ଆଜି ସେମାନେ ଘରର ଅର୍ଥନୀତିର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତ, ସାରା ଓଡ଼ିଶାର ବିକାଶର ଯିଏ ମୁଖ୍ୟ ବିନ୍ଧାଣୀ, ବିକାଶ ପୁରୁଷ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବକ୍ତବ୍ୟ ଶୁଣିବା। ମୁଁ ଅନୁରୋଧ କରିବି ଅନରେବଲ CM ସାର୍ଙ୍କୁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଥର ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେଇ ମହାନ ନାୟକ ଜନ୍ମଦିନରେ ଆଜି ଓଡ଼ିଶାବାସୀଙ୍କ ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରିବା ପାଇଁ ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମର ବିଶ୍ୱାସ କରେ। ଏହି ପ୍ରୋଜେକ୍ଟ ପାଇଁ ଆପଣମାନେ ଯେଭଳି ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଜାଣନ୍ତି ଯେ ସମ୍ବଲପୁର ରାଉରକେଲା LNT road ପ୍ରଥମେ ବିଜୁ ବାବୁ ହିଁ 1993ରେ ଆରମ୍ଭ କରିଥିଲେ। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ୍ସ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂରଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସୁସ୍ଥ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ୁଛୁ। ବରଗଡ଼ ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ, ଜୁହାର।
ଭାଇ ଭଉଣୀମାନେ, ଗୋଟେ ଜୋରଦାର କରତାଳି ହୁଳୁହୁଳି ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା।
ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା ମହୋଦୟାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ଅର୍ପଣ।
ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ବହେନ ମାନେ, ଭାଇ ଦାଦା ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସଂଖ୍ୟାରେ ଇନକେ ଆସିକିନା ଖାଲି ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ଆସିଛନ୍, ଯେନ୍ଟା ଆମର ଲାଗି ବହୁତ ଗର୍ବର କଥା ହେ। ଆପଣମାନେ ଜାଣିଥିବେ କି ସେ କଥା କମ୍ କହେସନ୍ ଆଉ କାମ ବେଶୀ କରସନ୍। ଆଉ ଆଜିର ଦିନରେ 1916 ମସିହାରେ ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାଁ ବିଜୟାନନ୍ଦ ପଟ୍ଟନାୟକ। ଆମେ ପ୍ରିୟରେ ପ୍ରିୟ ସ୍ନେହ ଶ୍ରଦ୍ଧା ଆଉ ସମ୍ମାନରେ ତାଙ୍କୁ ବିଜୁ ବାବୁ କହୁଥିଲା। ସେ ଗୋଟେ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ଯେନ୍ଥିରେ ଆମେ ମା ମାନେ ସଶକ୍ତ।